Good evening. ମୁଁ କରୁଛି ପୁଅର ଛତୁଆ ଚୁନା ହେଲା। ଏଠି ଦେଖନ୍ତୁ, କାଜୁଟା ଭାଜୁଛି। ଏଇଟା 100 ଗ୍ରାମ କାଜୁ, ଏଇ 200 ଗ୍ରାମ କହୁଛି, 100 ଗ୍ରାମ, 200 କାଜୁ, 200 କାଜୁ, 200 ଆଲମଣ୍ଡ, 250 ବାଦାମ ମଞ୍ଜି, କିଲେ ବୁଟ, କିଲେ ଚୁଡ଼ା, କିଲେ ଗହମ। ପୁଅର ହବ ଛତୁଆ। ଆଉ 200 କାଜୁ ମୁଁ ଭାଜୁଛି, ଛାତ ଉପରେ ଭାଜିଥିଲି। ଏଇ ଦେଖନ୍ତୁ, ଏଇଠି ସବୁ ଏଇଠି ଉପରେ ଆଲମଣ୍ଡ, ଚିନାବାଦାମ ଅଛି। ତଳେ ଦେଖନ୍ତୁ, ଚୁଡ଼ା ଆଉ ବୁଟ ଫୁଟ ସବୁ ତଳେ ରହିଛି। ସବୁ ଖେଳା ହେବ। କେତେ ଆଲମଣ୍ଡ ଆଉ ଯେଉଁ ଇଏ ଚିନାବାଦାମ। 4ଟା ବେଳେ ଭାଜିଥିଲି, 4ଟା ବି ଭାଜିଥିଲି, 6:30 ବାଜିଲା। କେତେ ଘଣ୍ଟା ଲାଗିଲା। ଆଉ ଗହମ ପୁଣି ଏତିକି ରହିଲା, ବୁଟ, ଚୁଡ଼ା ଆଉ ଚିନାବାଦାମ, ଆଲମଣ୍ଡ। ଆଉ ଏଇଟା କାଜୁଟା ଭାଜୁଛି, ସିମ୍ ଆଞ୍ଚରେ ଭଜା ହେବ କାଜୁଟା। ଏତିକି ଗହମ ବି ଭାଜିଛି। ଗହମ ଆଧିରୁ ଅଧା ପଡ଼ିବ, କିଲେ ପଡ଼ିବ। ଏଇଟା 2 କିଲୋ କି 1.5 କିଲୋ ଅଛି, ମୁଁ ଜାଣିନି, କିନ୍ତୁ ପଡ଼ିବ। ଆମ ତଳ ଘର ବାଲା ତାଙ୍କର ମିଳେ ଯେଉଁ କାର୍ଡ଼ ଗହମ। ଆମର ତ ଚାକିରିଆ ଲୋକ, ମିଳିବନି। ତାଙ୍କଠୁ ଆଣିଥିଲି, ସେ ଦେଇଥିଲେ। କେତେ ଅଛି ମୁଁ ଜାଣିନି, କିଲେ ପଡ଼ିବ। ଆଉ ନେକ୍ସଟ ରଖିଦେବି। ଆଉ ଭାଜିଦେଲି ସବୁ ଯାକ। ଆଉ ମୁଁ ଗୋଟେ ନୂଆ ଷ୍ଟାଇଲର ମିଠା ବନେଇବି ପାଉରୁଟିରେ। ପାଉରୁଟି କାଟିକି ରଖିଛି, ତେଲରେ ଛାଣିବି, ଦେଖିବେ ଆପଣ। ଏଇଟା ମୋ ଚ୍ୟାନେଲରେ ନୂଆ, କିନ୍ତୁ ଏଇଟା ଆଗରୁ ଦେଖିଥିଲି ଗୋଟେ ଜାଗାରୁ। ମୋ ଚ୍ୟାନେଲରେ ଏଇଟା ନୂଆ ମୁଁ କରୁଛି। ଆଉ ପାଉରୁଟିର ମିଠାଟା ତେଲରେ ଛାଣିବି, ତାପରେ ଚିନି ଶିରାରେ ପକେଇବି, ଦେଖିବେ ଆପଣ। ବର୍ତ୍ତମାନ ଏ କାଜୁଟା ଟିକେ ଭାଜିବି, ପୋଡ଼ିଯିବ। ସବୁ ଭାଜିକି ଆଇଲି, ଖାଲି କାଜୁଟି ଭଜା।
ମମିର ଏଇ ଛୋଟ କରେଇରେ ଛଣାଛଣି କରିବାର ଅଭ୍ୟାସଟା ଗଲାନି।
ଗାଳି ଶୁଣିଲେଣି। ଗାଳି ଶୁଣିଲେଣି।
ଦିଥର ସେ ମାନେ ଇଞ୍ଜୁର ହେଇସାରିଲାଣି।
ନା, ମତେ ଭଲ ଲାଗେ।
ଭଲ ଲାଗେ ଏମିତି ଦିନେ ଅସୁବିଧା, ମାନେ ଦିଥର ତ ଅସୁବିଧାରେ ପଡ଼ିଲୁଣି, ଆଉ କ'ଣ ଗୋଟେ ମାନେ ମେଜର ହେଲେ ତୁ ଶିଖିବୁ।
ଏତେ କରେଇ ମତେ କାହିଁ ଏଇ କୁନି କରେଇଟା ଭଲ ଲାଗେ, ମୁଁ ନେଇଯିବି।
ଭଲ ଲାଗେ କ'ଣ ଛେନାଗୁଡ଼। ଦିଥର ଥରେ ତେଲ ପଡ଼ିକି ଭାସିଗଲା। ସେ କୋଉଦିନ ଗୋଟେ ଜଳିଲେ ତାର ଗୋଟେ କ'ଣ, ତାପରେ ସେ ବୁଝିପାରିବ। ସେ ଏପର୍ଯ୍ୟନ୍ତ ବୁଝୁ ହିଁ ନାହିଁ।
ଭାଗ୍ୟ କର୍ମ ଜାଣେ।
ଭାଗ୍ୟ କ'ଣ, ତୁ ଜାଣି ଜାଣି କିଣୁଛୁ, ବିପଦଟା ଭାଗ୍ୟ। ମୁଁ ଏଇନା ଯିବି ହାତୀ ପାଖକୁ, ହାତୀ ଚଢ଼ିଯିବ ଆମର, ମୁଁ କହିବି ମୋ ଭାଗ୍ୟ ଥିଲା, ମୁଁ ହାତୀ ପାଖକୁ ଯାଉଥିଲି କ'ଣ ପାଇଁ?
ଛଣାଟା ପଡ଼ିଲା।
ଯେତେ କହିଲେ ବି ଶୁଣୁନି।
ଦେଖନ୍ତୁ, ଇଏ ପୁରା ଇଏ ହେଇଗଲା, ଗୋଲ୍ଡେନ୍ ହେଇଗଲା। ତାକୁ କାଢ଼ିଦେବି।
ପାଉରୁଟିଟା ମମି ଫାଷ୍ଟ କାଟିଦେଲା, ତ ସାଇଡ୍ ଗୁଡ଼ା ବାହାର କରିଦେଲା। ଦେଖନ୍ତୁ, ଚାରିଟା ପାଉରୁଟି ନେଇକି ଆମେ କରୁଛୁ, ତ ଫାଷ୍ଟ ଟାଇମ୍ କରୁଛୁ। ତ ଏଇଟା ଏଇ ଯୋଉ ପାଉରୁଟିର ରେସିପିଟା ଆପଣ ଦେଖୁଛନ୍ତି, ବ୍ରେଡ଼ର ରେସିପିଟା, ଏଇଟା ଗୋଟେ ସୁଇଟ୍ ରେସିପି ବନା ହେବ। ଆଉ ଏଇଟା ବହୁତ ଭାଇରାଲ ହେଇଛି ୟୁଟ୍ୟୁବରେ ଆଗରୁ ବି, କିନ୍ତୁ ଆମେ କେବେ ଏଇଟା ଟ୍ରାଏ କରୁନଥିଲୁ। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ। କେମିତି କ'ଣ ହେବ ବି ଆମେ ଜାଣିନୁ, କିନ୍ତୁ ଆମେ ଟ୍ରାଏ କରୁଛୁ। ଆପଣମାନଙ୍କୁ ତ ଆମେ ସେୟାର କରୁଛୁ ଏଇଟା। ଆମ ତ ଯାହା ବି ହୁଏ,
ଆପଣମାନଙ୍କୁ ତ ମୁଁ ସବୁବେଳେ ସେୟାର କରେ।
ଯାହା ବି ଆମେ ତିଆରି କରୁ, ଯାହା ବି ଆମେ କରୁ, ଆମେ ସବୁ କିଛି ସେୟାର କରୁ। ଆମେ କୁଆଡ଼େ ବୁଲିବାକୁ ଯାଉ, ସବୁ କିଛି ସେୟାର କରୁ। ତ ଆପଣମାନେ ଯଦି ଆମ ଲାଇଫ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମର ସବୁ ଜିନିଷର ଅପଡ଼େଟ୍ ଚାହୁଁଛନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ପୁରୁଣା ଭିଡ଼ିଓସ୍ ଗୁଡ଼ା ବି ଆପଣ ଦେଖିପାରିବେ ଯାହା ଅପଲୋଡ଼େଡ଼ ହେଇଛି।
ଆଉ ଏଇଟା କାଟିନି।
ଆଉ ଆଗକୁ ବି ଭିଡ଼ିଓ ସବୁଦିନ ଆସୁଛି, ଆସୁଥିବ। ତ ଏଇ ଦେଖନ୍ତୁ, ମମି କେମିତି ସାଇଡ୍ ଗୁଡ଼ା କାଟି ଦଉଛି।
ଏଇ ଗୋଟାକ ଭଲ ହେଲା। ଏ ଯୋଉ ଆର ଛୁରୀଟାର ଦାଢ଼ ନଥିଲା।
ଏଇ ଛୁରୀଟା ଭଲ ଛୁରୀଟା।
ହଁ, ଏଇ ଛୁରୀଟା ଭଲ।
ତ ଦେଖନ୍ତୁ, ମମି ସାଇଡ୍ ଗୁଡ଼ା ବାହାର କରିଦେଉଛି। ତ ଏଇ ମଝି ପୋର୍ସନଟାକୁ ସେ କେମିତି ସ୍କୋୟାର ସେପ୍ରେ କାଟିକି ତାକୁ ଏମିତି ଫ୍ରାଏ କରିଦେଉଛି। ଏଇ ଦେଖନ୍ତୁ, ପୁରା ଏମିତି କଲର୍ ଆସିଲେ ହିଁ ତାକୁ ବାହାର କରିବେ। ୟାର ନେକ୍ସଟ ଷ୍ଟେପ୍ଟା କ'ଣ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଯେ ପୁରା ପାଉରୁଟିଟା ଛଣା ହେଇସାରିଲା ପରେ କ'ଣ ହେବ। ଆପଣମାନେ ବି ଜାଣିଥିବେ, କିନ୍ତୁ ଆମ ଚ୍ୟାନେଲରେ ଏଇ ରେସିପିଟା ପୁରା ଫାର୍ଷ୍ଟ, ପୁରା ଫ୍ରେଶ୍, ଆଗରୁ କେବେ ହେଇନି କି ଆମେ ଘରେ କେବେ ଟ୍ରାଏ କରିନୁ। ତ ଆଜି କେମିତି ଲାଗିବ ଆମେ ନିହାତି ଜଣେଇବୁ। ଆପଣମାନେ ବି ଚାହିଁଲେ କରିପାରିବେ, କାହିଁକିନା ଆପଣମାନେ ତ ଦେଖୁଛନ୍ତି ଆମ ଚ୍ୟାନେଲରେ ଏଇଟା ହେଉଛି, ଆଉ କେମିତି ଏଇଟା ଲାଗୁଛି ଆମେ କହିବୁ ବି। ଦେଖନ୍ତୁ, ମମି ଛାଣିଦେଲା।
ଆହୁରି ଅଛି, ଛଣା ହବ ଏତିକି।
ଆଞ୍ଚରେ କରିବେ, ନହେଲେ ପୋଡ଼ିଯିବ ପାଉରୁଟି ଗୁଡ଼ାକ। କମ୍ ଆଞ୍ଚରେ ଦେଖନ୍ତୁ, ନାଲି ପଡ଼ିଯିବ ଚଟକିନା। ପୁରା ସିମିରେ ରଖିଥିଲି, କିନ୍ତୁ ଟିକେ ତେଲ ଦେଲି।
ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବୁ।
ନହେଲେ ପୋଡ଼ିଯିବ।
ଦେଖନ୍ତୁ, ଆମର ଏତିକି ଛଣା ସରିଗଲା।
ଯୋଡ଼ାଏ 4 ପିସ୍ ପାଉରୁଟି।
ଆମେ ଟିକେ ଟ୍ରାଏ କରୁଛୁ, କେମିତି ହଉଛି ଦେଖିବା ଟିକେ ଆଉ।
ତାପରେ ହେଲେ ଆପଣମାନେ ଜାଣିଲେ କରିବେ, ଦେଖିବେ। ଆଉ ଆମେ ବି କରୁଛୁ।
ଆପଣମାନେ ବି ଜାଣିପାରିବେ।
ମୋତେ ତ ଛୋଟିଆ କରେଇରେ ଭଲ ଲାଗେ, ମୁଁ ଗାଳି ଶୁଣିଲିଣି, ଆଉ କ'ଣ କରିବି?
ଭଲ ଲାଗିଲେ କ'ଣ, ଏଇଟା ରିସ୍କି, ଦି ଦି ଥର ଏମିତି କଥାବାର୍ତ୍ତା ହେଇ ହେଇକି କାମ କରୁଥିବ।
ମତେ କୁନି କରେଇରେ ପଟକିନି ଏପଟେ ବେସନ ଗୋଳିବି, ସେ ଲୋକ ବସିଥିବେ ପକୁଡ଼ି ଖାଇ, ମୁଁ ପଟକି ପକୁଡ଼ି ଏତେ ବାହାର ଛାଡ଼ିକି ଦେଇବି।
କରେଇଟା ଟିକେ ପତଳା, ପଟକିନା ତାତିଯାଏ ତ ହେଇଯାଏ।
ଛୋଟିଆଟା।
କମ୍ ତେଲରେ ବି ହେଇଯାଏ। କିନ୍ତୁ ହେଲେ କ'ଣ ହବ, ରିସ୍କି ନା।
ଏବେ ତେଲ ପିଇଲା ବି ପାଉରୁଟି।
ହଉ, ପାଉରୁଟି ତେଲ ପିଇବନି?
କେତେ ଗୁଡ଼ାଏ ତେଲ ଥିଲା।
ଏଇଟା ଟିସୁ ପେପରରେ ପକେଇବା କଥା, ଆମର ତ ଟିସୁ ନାହିଁ। ଏଇଟା ଆକ୍ଚୁଆଲି ଟିସୁ ପେପରରେ ପକେଇବା କଥା, ଏଇଟା ଅବଜର୍ଭ କରିଦେବ ସେ। ପାଉରୁଟି ତେଲ ପିଇବ, ଏଇଟା ମଇଦାଟା ବା, ତେଲ ପିଇବନି। ଏ ଦେଖନ୍ତୁ, ସାଇଡ୍ ଗୁଡ଼ା ଏଠି ରଖା ହେଇଗଲା। ଏଗୁଡ଼ା ଆମେ ଚା ଫାରେ ଖାଇଦେବୁ ଆଉ ଆମେ ଆକୁ ଫୋପାଡ଼ିବୁ।
ଏଇଥିରେ କରିଦେ?
ଏଇଥିରେ ତ ଶିରାଟା ହବ ବା। ତେବେ ଶିରା ପ୍ରସ୍ତୁତ ହବ। ଏଇ ଯେଉଁ କପ୍ ଦେଖୁଛନ୍ତି, ଏଇ କପ୍ରେ ଗୋଟେ କପ୍ ଚିନି ଆଉ ଗୋଟେ କପ୍ ପାଣି।
ଗୋଟେ କପ୍।
ଦେଖନ୍ତୁ, ମମି ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ଦେଇଦେଲା, ସେଇ ସେମ୍ କପ୍ରେ।
ଏଇ କପ୍ରେ ଦେଇଛି।
ପାଉରୁଟିଟା ଆମର ଛଣାଇ ରଖା ହେଇଛି ଆଉ ଏବେ ଚିନି ଶିରାଟା ହେଉଛି। ତ ଆ ପରେ ନେକ୍ସଟ ଷ୍ଟେପ୍ଟା କ'ଣ, ଆପଣ ଦେଖି ଚାଲନ୍ତୁ, ଜାଣିପାରିବେ। ଏଇ ଯେଉଁ ରେସିପିଟା ଆମେ ବନଉଛି ବ୍ରେଡ଼ରେ, ଆର ନାଁ ହେଉଛି ବ୍ରେଡ଼ ସନ୍ଦେଶ।
ଦେଇଦେବା ଛେଚା ନା?
ହଁ, ପକେଇଦେ ଟିକେ ଗୁଜୁରାତି ଟିକେ ପକେଇଦେବା ଗୁଣ୍ଡ।
କ'ଣ ଏଠି କରିବୁ? ତୋ ବାପା ତ ସେଦିନ ଯୋଉ ସାରି ଦେଇଛନ୍ତି ସବୁ ଗୁଜୁରାତି।
ତ ଗୁଜୁରାତି ଗୁଣ୍ଡ ଟିକେ ଏଥିରେ ପଡ଼ିଲେ ଏଇଟା ମୋଟା ଶିରା ହବ। ଜେନେରାଲି ଆମର କ'ଣ ହୁଏ ନା, ଚିନି ଯେତିକି ପଡ଼େ ତା ପାଣିଟା ଡବଲ ପଡ଼େ, ସେଇଆ ନା ମମି?
ହୁଁ।
କିନ୍ତୁ ଏଥିରେ ଚିନି ଯେତିକି ଆଉ ପାଣି ସେତିକି ହିଁ ପଡ଼ୁଛି।
ଚିନି କପ୍, ପାଣି କପ୍, ଚାରିଟା ଜମା ଆଉ।
ତ ବହୁତ ମୋଟା ଶିରା ହବ ଏଇଟା।
ଆଉ ଅଧିକା ପାଉରୁଟି ହେଲେ ଆଉ ଦବ।
ଅଧିକା ହବ ସେଇ ହିସାବରେ। ତ ଆମେ ଚାରିଟା ବ୍ରେଡ୍ ନେଇ କରିଛୁ। ତ ଏଇ ଦେଖନ୍ତୁ, ଶିରାଟା ମମି ତିଆରି କରୁଛି, କିନ୍ତୁ ଶିରାଟା ଏବେ ଯାଏ ହେଇନି। ଶିରାଟା ଏକଦମ ମୋଟା ଶିରା ହବ ଏକଦମ।
କେମିତି ଅଠା ହେଲେ।
ପ୍ରବଳ, ପୁରା ପୁରା ଇଠା ହବ, ଅଳ୍ପ ଇଠା ବି ନୁହଁ, ପୁରା ଇଠା ହବ।
ଇଠା ହେଲେ ପାଉରୁଟି ଗୁଡ଼ା ଖଣ୍ଡି ଖଣ୍ଡି ହେଇ ପଡ଼ିବ।
ଆ ପରେ ବି ଆଉ ଗୋଟେ ପ୍ରୋସେସ୍ ଅଛି, ଏତିକିରେ ବି ସରିଯାଇନି। ଏଇଟା ଟିକେ ତିନିଟା ପ୍ରୋସେସ୍ରେ ଏଇ ମିଠାଟା ହେବ, ଟିକେ ଲମ୍ବା ପ୍ରୋସେସ୍, ସେଥିପାଇଁ ଆମେ ଅଳ୍ପ କ୍ୱାଣ୍ଟିଟି ନେଇ କରୁଛୁ। ଅଧିକା ଗୋଟେ ନେଲେ ଅଧିକା ଟାଇମ୍ ଲାଗିବ, ଟିକେ କଷ୍ଟ ହେବ। ତ ଆମେ ଇଭିନିଂ ଟାଇମ୍ରେ ପ୍ରିପେୟାର କଲୁ, ତ ଆମେ ଜଷ୍ଟ ଟିକେ ଟ୍ରାଏ କଲୁ ଗୋଟେ, କେମିତି ହେଉଛି ଦେଖିବା ଆଉ। ଦେଖନ୍ତୁ, ମୁଁ ବାରମ୍ବାର ଚେକ୍ କରୁଛି, କାହିଁକିନା ଟିକେ ପୁରା ମୋଟା ଇଠା ହେବା ଦରକାର ଏଇଟା।
ତାର ଭଳିଆ ଲାଗିଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଶିରାଟା ଯେତିକି ହେବାର ଥିଲା ସେତିକି ହେଇଗଲା, ପୁରା ଏମିତି ଇଠା ହେଇଗଲା। ତ ଏବେ ଦେଖନ୍ତୁ, ମମି ତା ଦେହରେ ଛଣା ବ୍ରେଡ଼୍ ଗୁଡ଼ାକ ପକାଇ ଦେଉଛି। ତ ଏଇଟା ଏକଦମ ନ୍ୟୁ ରେସିପି, ଏଇଟା ହେଲା ବ୍ରେଡ଼୍ ସନ୍ଦେଶ। ତ ବ୍ରେଡ଼୍ ସନ୍ଦେଶଟା ଆଜି କେମିତି ଲାଗିବ? ଆମେ ଆସ୍ତେ ଗୋଳା, ବହୁତ କ୍ରିସ୍ପି ହେଇଛି।
ହଁ ବା।
ତ ଭାଙ୍ଗିଯିବ ପୁରା ଆସ୍ତେ ଆସ୍ତେ। ଗୋଟେ ସ୍ପୁନ୍ ଦେବି କି? ସ୍ପୁନ୍ରେ ଲେଉଟ ପେଉଟ କରିଦେବୁ।
ନାଇଁ, ଏଇ ଭଲ।
ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦେଉଛି କେମିତି ଦେଖାଯାଉଛି।
ତଥାପି ମୁଁ କହିଲି ଆପଣମାନଙ୍କୁ ଏଇ ମିଠାଟା ଦେଖେଇ, ପାଉରୁଟିଟା ସକାଳେ ଆସିଲା ରଖିଦେଇଛି। ମୁଁ କହିଲି ମୁଁ ଦେଖେଇବି ଯେମିତି ହେଲେ। ମାନେ ମୋ ଦେହଟା ଜମା ଭଲ ଲାଗୁନି। ମୁଁ ଚୁଲିରେ ବସି ଭାଜିଲିଣି 4ଟାରୁ। ଟିଭି ସିରିଏଲ୍ ଆଉ କି ଦେଖିଲି ନାହିଁ, ପଳେଇଲି। ଆଉ 4ଟାରୁ ଭାଜିଲିଣି 6:30 ଯାକେ, 2.5 ଘଣ୍ଟା କାଳ ମୁଁ ଛାତ ଉପରେ ବସିଛି। 4ଟା 3:30ରୁ ଯାଇଥିଲି, 3:30ରୁ 6:30 ଯାକେ ମୁଁ ଏତିକି ଭାଜିକି ନେଇକି ଆସିଲି। ଆଉ
ବହୁତ ଥକି ଯାଇଛି, ହେଲେ ବି ତାର ମାନେ ପାଉରୁଟିଟା ସେ ରଖିଥିଲା, ତାପରେ ଖରାପ ହେଇଯିବ।
ହେଇଯିବ ପାଉରୁଟିଟା। ଆଉ
ତାର ଏଇ ରେସିପିଟା ଟ୍ରାଏ କରିବା ବହୁତ ଇଚ୍ଛା ଥିଲା, ସେଥିପାଇଁ ସେ ରଖିଥିଲା ପାଉରୁଟିଟା। ତ ଏଇ ଦେଖନ୍ତୁ, ଭଲ ସେ ପାଉରୁଟିଟା ପୁରା ଶିରାଟାକୁ ଅବଜର୍ଭ କରିବ।
ହଁ। ତାପରେ ଛାଣିବେ, ଗୋଟି ଗୋଟି କାଢ଼ିକି ରଖିବେ ତାକୁ।
ଏ ତେଲ ଅଛି।
ତେଲ ଅଛି ଏଥିରେ?
ହଁ।
ଆଉ ତାହେଲେ ଏଇଥିରେ ରଖିଦେଉଛି।
ହଁ, ସେଇଥିରେ ରଖିଦେ, ଖରାପ ହେଇଯିବ ନହେଲେ।
ଏଇଥିରେ।
ଦେଖନ୍ତୁ।
ଗ୍ୟାସଟା ବନ୍ଦ କରିଦେଲି।
ଟିକେ ଛାଡ଼ି ଛାଡ଼ିକି ରଖିବେ ଏଭ୍ରି ପିସ୍କୁ, ଇଚ୍ ପିସ୍କୁ ଟିକେ ଅଲଗା ଅଲଗା କରି ରଖିବେ।
ତଥାପି ମୁଁ କଲି, ମୁଁ କହିଲି ଆପଣମାନଙ୍କୁ ଦେଖେଇବି ରେସିପିଟା। ଆଉ ଏ ଝିଅ ତ କାଲି ପଳେଇବ।
ମୁଁ ଆକ୍ଚୁଆଲି ଆଜି ଇଭିନିଂରେ ପଳେଇଥାନ୍ତି, ବଟ୍ ବାପାଙ୍କର ଟିକେ କାମ ଥିଲା, ତ ସେ ବାହାରକୁ ଯାଇଛନ୍ତି ଭୁବନେଶ୍ୱର, ଆସିବାକୁ ଡେରି ହେବ। ସେଥିଲାଗି ମୋତେ କାଲି ମର୍ଣ୍ଣିଂରୁ ହିଁ ଯିବାକୁ ପଡ଼ିବ। ଆଉ ପରଦିନଠୁ ମୋର ସେକେଣ୍ଡ ସେମିଷ୍ଟର ଷ୍ଟାର୍ଟ ପିଜିର, ତ ପଢ଼ାପଢ଼ି ବି କରା ଚାଲିବ।
ତା ଦେହ ଭଲ ନଥିଲା ବୋଲି ଆସିଥିଲା। ଯାହା ହଉ, ମେଡ଼ିସିନ ଖାଇବାରୁ ତା ଦେହଟା ଟିକେ ବାଗ ହେଇଛି। ଆଉ
ନହେଲେ ମୁଁ ଅଧା ଟାଇମ୍ ଭିଡ଼ିଓରେ କଥା କୁହେନି, ଆପଣମାନେ ଜାଣିଥିବେ। ବଟ୍ ଆଜି ମୁଁ ଏତେ କଥା ଗପୁଛି କେବଳ ମୁଁ ମେଡ଼ିସିନ ଖାଇକି ମୋ ଦେହଟା ଟିକେ ଭଲ ଅଛି ବୋଲି। ତ ଦେଖନ୍ତୁ, ଏ ଶିରାଟା ମମି କଲେକ୍ଟ କରିକି ରଖିବ, କାହିଁକିନା ଏଇ ଶିରାଟା ପରେ ବି କାମରେ ଆସିବ। ମାନେ ଏଇ ରେସିପିର ହିଁ ନେକ୍ସଟ ଷ୍ଟେପ୍ରେ ଏଇ ଶିରା ଟିକେ କାମରେ ଆସିବ।
ଶିରାଟା କାମରେ।
ତ ସେଇଟା କେଉଁଠି କାମରେ ଆସିବ, ଆପଣମାନେ ଦେଖିଲେ ଜାଣିପାରିବେ। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇ ଶିରା ଏଇଥିରେ କାମରେ ଲାଗିବ। ଏଇ ଶିରା ଏଇଥିରେ କାମରେ ଲାଗିବ।
ହଁ, ଏଇ ରେସିପିରେ ହିଁ କାମରେ।
ଏଇ ସେ ବିଲେଇକି ତଡ଼ିଲୁ।
ଦେଖନ୍ତୁ, ମମି ଗୋଟେ କପ୍ କ୍ଷୀର ନେଲା ନେକ୍ସଟ ଷ୍ଟେପ୍ କରିବା ପାଇଁ। ତ ମମି ଏବେ ଗୋଟେ କ୍ରିମ୍ ତିଆରି କରିବ। ଆକ୍ଚୁଆଲି ମୁଁ ଯେମିତି କହିଲି, ପାଉରୁଟି ସନ୍ଦେଶ, ମାନେ ବ୍ରେଡ଼୍ ସନ୍ଦେଶ ଏଇଟା ହେବ। ତ ଦୁଇଟା ପାଉରୁଟି ମଝିରେ ମମି ଗୋଟେ ଏତିକି ଲେୟାରର ଗୋଟେ କ୍ରିମ୍ ଦେବ। ସେ କ୍ରିମ୍ଟା ବନେଇବା ପାଇଁ ମମି ଏବେ ଗ୍ୟାସ୍ ଅନ୍ କଲା। ଦେଖନ୍ତୁ, ସେଇ ସେମ୍ ପ୍ୟାନ୍ରେ ମମି ଇଏ କରୁଛି।
ସେଇ ପ୍ୟାନରେ ମୁଁ ଅଦା ଦେଲି।
ଗୋଟେ କପ୍ କ୍ଷୀର ନେବେ।
ଏଇ ଶିରାଟାକୁ
ଆଉ ଏତିକି ଶିରା ଅଛି, ଏଇଟା ବି ଆ ଦେହରେ ପଡ଼ିବ, ବଟ୍ ଏବେ ନୁହେଁ, ଗୋଟେ ଟାଇମ୍ ଆସିବ ସେତେବେଳେ ପଡ଼ିବ।
ଦେଖି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ।
ଜାଣିପାରିବେ ଏଇଟା କେମିତି ହେଉଛି। ତ ଏବେ ଏଇ ଗୋଟେ କପ୍ କ୍ଷୀରରେ ଗୋଟେ କପ୍ ମିଲ୍କ ପାଉଡ଼ର ପଡ଼ିବ। ତ ମିଲ୍କ ପାଉଡ଼ର ପକେଇବ।
ଅମୁଲ ପାଉଡର।
ତ ଏଇଟା ଦେଖନ୍ତୁ, ମମି କେମିତି ସୁନ୍ଦର ଭାବରେ ଏଇଟାକୁ ଶିରାରୁ ବାହାର କରିଦେଇକି ଏକଦମ ଖେଳେଇକି ପ୍ଲେଟ୍ରେ ରଖିଦେଇଛି। ତ ଏଠି ମମି କ୍ଷୀରଟା ରଖିଦେଇଛି। ଦେଖନ୍ତୁ, କ୍ଷୀରଟା ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଲାଣି। ଏଇଟା ପୁରା ଗାଢ଼ା ହେବ, ପୁରାପୁରି ଗାଢ଼ା ହେବ ଏଇଟା।
ମାନେ
ଶୁଖା ଟାଇପ୍ ହେବ ଏଇଟା, ଯେମିତି କ୍ରିମ୍ ହେଇଥାଏ, କ୍ରିମ୍ ବିସ୍କୁଟ୍ ମଝିରେ ଯେମିତି କ୍ରିମ୍ ଥାଏ ନା, ଠିକ୍ ସେମିତି କ୍ରିମ୍ ହେବ ଏଇଟା। ତ ମମି ଆସିଲେ ଏଇଟା କରିବ।
କାଟି ଆଣେ ଏଇଟା। ଏତିକି ଅମୁଲ।
ଏ ଦେଖନ୍ତୁ, ଗୋଟେ ଛୋଟ ଅମୁଲ ପ୍ୟାକେଟ୍, ଯୋଉଟା 1 କପ୍ ଭଳିଆ ହିଁ ହେବ।
ଏଇ 10 ଟଙ୍କିଆ ଅମୁଲଟା।
ହଁ, ସେଇଟା ପଡ଼ିଲା। ଆପଣ ଚାହିଁଲେ ଆଉ କେଉଁ ବ୍ରାଣ୍ଡର ମିଲ୍କ ପାଉଡ଼ର ବି ୟୁଜ୍ କରିପାରିବେ, ବଟ୍ ଏଇଟା ବି ମିଲ୍କ ପାଉଡ଼ର। ଦେଖନ୍ତୁ, ମିଲ୍କ ଫୁଡ଼ଟା ଏଇଟା। ତ ଆମେ ଏଇଟା ୟୁଜ୍ କରିଦେଲୁ। ତ ଏଇଟାକୁ ମମି ଏବେ ଭଲସେ ତାକୁ ପୁରା ଗାଢ଼ା କରିବ। ଆପଣ ଦେଖିଚାଲ ମମି କେମିତି କରୁଛି। ଏଇଟା ବହୁତ ଟେକ୍ନିକ୍ ବାଲା କାମ, ଇଜି କିନ୍ତୁ ଟ୍ରିକ୍ ଅଛି।
ଗୁଆ ଘିଅ ଏଇଟା, ଗାଈ ଘିଅ।
ଅଳ୍ପ ଟିକେ ଘିଅ ପକେଇ ଦେଇଛି ମମି ଆ ଦେହରେ। 12ଟା ରଖା ହେଇଛି ଏଠି। ତ ମମି ଏଇ ଯେଉଁ ଶିରାଟା ପକେଇବ।
ଏଇ ଯୋଉ ଶିରା ଯୋଉ କରିଥିଲି, ହାତ ତାତି ଯାଉଛି ଲୋ।
ତ ଦେଖନ୍ତୁ, ମମି ତା ଦେହରେ ଯେଉଁ ଶିରାଟା ଯେଉଁ ବଞ୍ଚିଥିଲା ନା, ସେଟା ଟିକେ ଇଠା ହେଇଯାଇଛି, ତାକୁ ମମି ପକେଇଦେଲା।
ଇଠା ହେଇଯାଇଛି ସାଙ୍ଗେ ସାଙ୍ଗେ ପୁରଉ ପୁରଉ ଉଠା ହେଇଗଲା।
ବଟ୍ କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ପୁରା ଶୁଖା ହିଁ ହେବ, ପୁରା କ୍ରିମ୍ ଟାଇପ୍ ହିଁ ହେବ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମମି ଆକୁ ବି ବଢ଼ିଆ ସେ ମିଶେଇବ। ଏ ଘିଅ ଯେଉଁ ପକେଇଲା, ଏ ଯେଉଁ ଶିରାଟା ପକେଇଲା, ଆକୁ ଭଲସେ ପୁରା ସେ ମିଶେଇବ ମିଲ୍କ ପାଉଡ଼ର ଆଉ ମିଲ୍କ ସାଙ୍ଗରେ। ଦେଖନ୍ତୁ ସେ କେମିତି କରୁଛି।
ଏଇଠା ସେ କ୍ଷୀର, ସେ ଅମୁଲ ସବୁ ମିଶିବ।
ଏଇଟା ବହୁତ ଟାଇମ୍ ଟେକିଂ ଜିନିଷ।
ଏ ଯେଉଁ ଚିନିଟା ନଥିଲା, ଏଇଟା ଅଠା ହେଇଯାଇଛି।
ଚାରିଟା ଷ୍ଟେପ୍ରେ ଏଇ ବ୍ରେଡ୍ ସନ୍ଦେଶଟା ତିଆରି ହେଉଛି। ଫର୍ଷ୍ଟ ଷ୍ଟେପ୍ଟା ଆପଣମାନେ ଦେଖିଲେ, ମମି ତାକୁ କାଟିକି ଛାଣିଲା। ସେକେଣ୍ଡ ଷ୍ଟେପ୍ଟା ହେଉଛି ତାକୁ ସେ ଚିନି ଶିରାଟା ବନେଇଲା ଆଉ ତାକୁ ପକେଇଲା। ଥାର୍ଡ଼ ଷ୍ଟେପ୍ ହେଉଛି ଏଇଟା, ଯେଉଁଟା ମମି ଏଇଟା ତିଆରି କରୁଛି କ୍ରିମ୍ଟା। ଆଉ ଫୋର୍ଥ ଷ୍ଟେପ୍ଟା ହେଉଛି ସେ କେମିତି ସନ୍ଦେଶ ମଝିରେ କ୍ରିମ୍ଟାକୁ ଦେବ। ତ ସେଇଟା ହେଉଛି ଫୋର୍ଥ ଷ୍ଟେପ୍ ଆଉ ଫାଇନାଲ୍ ଷ୍ଟେପ୍। ତାପରେ ରେଡ଼ି ହେଇଯିବ ଆମର ବ୍ରେଡ୍ ସନ୍ଦେଶ, ଯେଉଁଟାକି ଇଜି ନୁହେଁ, ମାନେ ପ୍ରୋସେସଟା ଇଜି କିନ୍ତୁ ଟାଇମ୍ ଟେକିଂ ବହୁତ।
ଆପଣମାନେ ଘରେ କରିବେ, ଦେଖିବେ କେମିତିଆ।
ଆମେ ଆପଣମାନଙ୍କୁ ନିହାତି ଜଣେଇବୁ। ଆପଣଙ୍କୁ ପ୍ରୋସେସଟା ତ ସେୟାର କଲି, ବାକି ଟେଷ୍ଟଟା କେମିତି ଏଇଟା ମୁଁ ଖାଇଲା ବେଳେ ତ ନିହାତି ନିହାତି କହିବି। ତାପରେ ଆପଣମାନେ ସିଓର ଟ୍ରାଏ କରିବେ ଏଇଟା କେମିତି ହେଇଛି।
ଯଦି ଆପଣମାନେ ଜାଣିପାରିବେ, ତାପରେ
କମେଣ୍ଟ କରିକି ଜଣେଇବେ
ଜଣେଇବେ। ଜଣେଇଲେ ଆମେ ଯଦି ଯେଉଁଟା ବୁଝି ନ ପାରିଥିବା, ଆମେ ସେଇଟା କହିଦେବୁ।
ଏଇ ଦେଖନ୍ତୁ, ଏଇଟା ଆହୁରି ଗାଢ଼ା ହବ।
ନାଇଁ, ଏତିକି ହବ।
ଏତିକି ହବ।
ତା ମଝିରେ ହେଲେ ଅଠା ଦିଆହବ।
ଠିକ୍ ଅଛି। ତ ଏଇଟା ରେଡ଼ି ହେଇଗଲା ତାହେଲେ।
ହଁ।
ତ ଏଇଟା ଥଣ୍ଡା ହେବାକୁ ୱେଟ୍ କରିବା ନା କେମିତି କରିବା? ଚାମଚରେ ଦିଆହବ ଏଇଟା। ଦେଖନ୍ତୁ, ମମି ଦଉଛି କେମିତି।
ଥଣ୍ଡା ହେଲେ କାଠ ଭଳିଆ ହେଇଯିବ।
ସେଇ ଯେଉଁ, ହଁ, ଏଇ ସ୍ପୁନ୍ଟା ଭଲ କାମ କରିବ। ତ ଦେଖନ୍ତୁ, ମମି କେମିତି ଦଉଛି ତା ଉପରେ।
ଟିକେ ଲାଗିଗଲେ ପୁଣି ଜାଣିଥିବ କେମିତି ଲାଗିବ ଅଠା।
ଏଇ ଦେଖନ୍ତୁ, ଆଉ ଗୋଟେ ମମି ତା ଉପରେ ରଖିଦେଲା।
ଦେଖନ୍ତୁ, ଏଠି।
ହେଇଗଲା ବ୍ରେଡ୍ ସନ୍ଦେଶ ରେଡ଼ି। ଗୋଟେ ରେଡ଼ି ହେଇଗଲା। ତ ଏଇ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ା ସବୁ ମମି କେମିତି କରୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ଆମର ବ୍ରେଡ୍ ସନ୍ଦେଶ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ନିହାତି କମେଣ୍ଟ କରି କହିବେ। ଆଜି ଆପଣ ବ୍ଲଗ୍ର ଷ୍ଟାର୍ଟିଂରେ ଦେଖିଲେ ମମି ଚୁଡ଼ା ମିକ୍ସଚର୍ ବନାଉଥିଲା, ଆଉ ଆଜି ଆପଣମାନଙ୍କୁ ଆଳୁ ପରଟାର କିଛି ଟ୍ରିକ୍ସ ଆଉ ଟିପ୍ସ ବତେଇଲା, କେମିତି ଇଜିଲି ଆପଣ କରିପାରିବେ। ଆଉ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ୟୁନିକ୍ ରେସିପି ସେ ଆପଣଙ୍କ ସେୟାର କଲା, ବ୍ରେଡ଼୍ ସନ୍ଦେଶ। ତ ନିହାତି ଟ୍ରାଏ କରିବେ ଆଉ ଜଣେଇବେ ଏଇଟା କେମିତି ହେଲା ଆପଣମାନଙ୍କର।
ତୁ ଟିକେ ଖାଇକି ଜଣେଇଦେ।
ହଁ, ମୁଁ ତ ଏଇଟା ଖାଇକି ଏବେ ଜଣେଇବି ଆପଣମାନଙ୍କୁ। ତ ଏଇ ଦେଖନ୍ତୁ, ମୁଁ ଗୋଟେ ନେଲି, କ୍ରିମ୍ଟା ଆଗ ଖାଇଲି।
କେମିତି ଲାଗୁଛି?
ବଢ଼ିଆ ହେଇଛି।
ମାନେ ଦୋକାନୀ ସନ୍ଦେଶଠାରୁ ଆହୁରି ଭଲ।
ସନ୍ଦେଶ।
ଦେଖନ୍ତୁ, ଆପଣମାନେ କରିବେ, ଦୋକାନ ସନ୍ଦେଶଠୁ ବି ଆହୁରି ଟେଷ୍ଟି। ଯଦି ଆପଣଙ୍କ ଆଗରେ ଖାଉଛି।
ମୋତେ ଲାଗୁଥିଲା ବହୁତ ମିଠା ହେଇଯିବ ଗୋଟେ, ବଟ୍ ନାଇଁ, ମିଠା ଆଉ ମଝିରେ ଯେଉଁ କ୍ରିମ୍ ଅଛି ଆଉ ପାଉରୁଟି ଯେଉଁ ବଢ଼ିଆ ଛଣା ହେଇଛି ନା, ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଡେଫିନେଟଲି ଟ୍ରାଏ କରନ୍ତୁ।
ଆହୁରି ଇଏ ତ ଚାରିଟା ପାଉରୁଟି, ଚାରିଟା ପାଉରୁଟି ଡବଲ ଡବଲ।